ବରଗଡ଼ରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଅସନ୍ତୋଷର ନିଆଁ ଲିଭିବାର ନାଁ ନେଉନି। ଏହି ଦାବି ନେଇ ସକାଳୁ ବରଗଡ଼ ସହରବାସୀ ଦୋକାନ ବଜାରକୁ ସ୍ୱତଃ ଭାବେ ବନ୍ଦ କରିଛନ୍ତି। ସେହିପରି ସହରର ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମେତ ବିଭିନ୍ନ ଛକରେ ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ଫଳରେ ସହରରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେବେ ସହରରେ ରହିଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସହରବାସୀ ଚେତାବନୀ ଦେଇଛନ୍ତି।
ଅସୁବିଧା ହେଇଯାଉଛି, ଦୁରିଆ ହେଇଯାଉଛି। ଛୁଆ ପିଲା ଧରିକିରି ଏତେ ଯିବାଟା ମତଲବ ଲେଡ଼ିଜ୍କେ ଅସୁବିଧା, ସବକେ ଅସୁବିଧା। ରାତି ବିକାଲ କାଣା ହେବା ଆଉ ଏତେ ଦୁରିଆ ତ ଯାଇ ନା ହୁଏ। ବହୁତ ହି ମତଲବ ପ୍ରୋବ୍ଲେମ୍ ଅଛେ, ସବକର୍ ଲାଗି ପ୍ରୋବ୍ଲେମ୍ ଅଛି। ଏଇଟା ବି ଚାଲୁ ରଖନ୍, ସେଇଟା ବି ଚାଲୁ ରଖନ୍, ଆମର ଲାଗି ସୁବିଧା କରନ୍।
ଯେନ୍ ମୁଖ୍ୟ ଚିକିତ୍ସାଳୟ ଥିଲା ସେଟା ହଟେଇକି ସେ ଖେଦାପାଲି ନିଆଗଲା। ମେନଲି ହେଉଛି ଯେ ବରଗଡ଼ ଚିକିତ୍ସାଳୟ ନେଇଗଲେ, ନେବାର ରିଜନଟା ହେଉଛି ନେଇଗଲା ପରେ ବରଗଡ଼ ଟାଉନ୍ ବହୁତ ଅସୁବିଧା ହେଉଛି ସାର୍। ଗତ 3 ଦିନ ହେଲାନ ବହୁତ ଭାରି ପରିମାଣରେ 100 ଲୋକ 200 ଲୋକ ପେସେଣ୍ଟ ଆସିକି ବହୁତ ଅବସ୍ଥା ହେଉଛନ୍।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମନୀଷ ଶର୍ମା। ମନୀଷ, ଯେଉଁଭଳି ଭାବରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କିଭଳି ଭାବରେ ସିଟି ହସ୍ପିଟାଲ ଘୋଷଣା କରିବା ପାଇଁ ଦାବି କରିଛନ୍ତି ଲୋକମାନେ, ସେଥିପାଇଁ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। ପ୍ରଭାବ ବର୍ତ୍ତମାନ କିଭଳି ରହିଛି ସେଠାରେ?
ଦେଖନ୍ତୁ ପ୍ରିୟମ୍ବଦା, ଦୀର୍ଘ 3 ଦିନ ହେଲା ଏଠାରେ ବରଗଡ଼ ଅଶାନ୍ତ ହୋଇପଡ଼ିଛି। ବରଗଡ଼ ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ ଦାବିରେ ଏବେ ଜନସାଧାରଣ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯୋଉ ବିଭିନ୍ନ ରାଜନୈତିକ ଦଳ କିମ୍ବା ସଂଗଠନ ତରଫରୁ ଯୋଉ ଧାରଣା ପ୍ରଦର୍ଶନ କରାଯାଇଥିଲା, 1 ତାରିଖ ଦିନ କଂଗ୍ରେସ ତରଫରୁ 24 ଘଣ୍ଟିଆ ଧାରଣା କରାଯାଇଥିଲା। ଏହା ସହିତ ବିଜେପି ଏବଂ ଯୋଉ ଅନ୍ୟ ସାମାଜିକ ସଂଗଠନ ଅଛନ୍ତି ସେମାନଙ୍କ ତରଫରୁ 3 ଘଣ୍ଟିଆ ଧାରଣା ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଏହାପରେ ସନ୍ଧ୍ୟାରେ 1 ତାରିଖ ସନ୍ଧ୍ୟାରେ ସମଗ୍ର ବରଗଡ଼ ସହରରେ ଜଲାପୋଡ଼ା ଆରମ୍ଭ ହେଇଯାଇଥିଲା। ଏହା ସହିତ ସମଗ୍ର ସହରର ରାସ୍ତାକୁ ରାସ୍ତାରୋକ କରି ଲୋକେ ଜନସାଧାରଣ ଆନ୍ଦୋଳନରେ ସାମିଲ ହେଇଥିଲେ। ଏହାପରେ ଯେତେବେଳେ ଘଟଣା ଉତ୍ତେଜିତ ହେଇ ବସିଲେ ଲୋକେ, ତାହାକୁ ଦେଖି ସରକାରଙ୍କ ତରଫରୁ PSC ଘୋଷଣା କରାଗଲା। କିନ୍ତୁ ଯୋଉ ଜନସାଧାରଣ ରହିଛନ୍ତି ସେମାନଙ୍କ ଡିମାଣ୍ଡ ରହିଛି ଯେ ଆମକୁ PSC ଦରକାର ନାହିଁ, ଆମକୁ ସିଟି ହସ୍ପିଟାଲ ଦରକାର। ଯୋଉଭଳି ଭାବରେ ଆଗରୁ ରୋଗୀମାନଙ୍କୁ 24 ଘଣ୍ଟିଆ ସେବା ଦିଆଯାଉଥିଲା, ସେଇ ହିସାବରେ ଆମକୁ ସେବା ଦିଆଯାଉ, ନହେଲେ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଆଜି ମଧ୍ୟ ଏକ ପିସ୍ କମିଟିର ବୈଠକ କରାଯାଇଥିଲା। ସକାଳ 9ଟା ସମୟରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହା ବୈଠକ ହେବାର ଥିଲା। ସେଇ ବୈଠକ ସମୟରେ ଯେତେବେଳେ ବିଧାୟକ ପହଞ୍ଚିଲେ, ବିଧାୟକ ଦେବେଶ ଆଚାର୍ଯ୍ୟ ପହଞ୍ଚିଲେ, ସେଇ ସମୟରେ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଯାଇଥିଲା, ସେମାନଙ୍କ ବଚସା ହେଇଥିଲା ଏବଂ ସେମାନେ ଯାହା ଆମେ ଦେଖୁଥିଲୁ ଜିଲ୍ଲାପାଳ ଏବଂ CDMO ଏବଂ ଯୋଉ ବିଧାୟକ ଅଛନ୍ତି ତାଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ହେଇଥିଲେ ଏବଂ ଏହା ସହ ପୋଲିସର ମୃଦୁ ଲାଠି ଚାଳନା ମଧ୍ୟ କରାଯାଇଥିଲା। ଏବଂ ଯୋଉ ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନା ସେମାନେ ଲୋକମାନେ ଯୋଉ ଅଛନ୍ତି ସେମାନେ ଆନ୍ଦୋଳନରୁ ଓହରିବା ପାଇଁ ଚାହୁଁନାହାନ୍ତି। ସେମାନେ କେବଳ ଗୋଟିଏ ହିଁ ଡିମାଣ୍ଡ କରୁଛନ୍ତି ଯେ ସିଟି ହସ୍ପିଟାଲ ହିଁ ଆମର ଦାବି। ଯେତେ ପର୍ଯ୍ୟନ୍ତ ସିଟି ହସ୍ପିଟାଲକୁ, ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ ଭାବରେ ଘୋଷଣା କରା ନଯିବ, ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ପ୍ରିୟମ୍ବଦା।
ଓକେ ମନୀଷ, ଯାହା ଆପଣ ସୂଚନା ଦେଉଛନ୍ତି, କିଛି ସମୟ ପାଇଁ ମଧ୍ୟ ଉତ୍ତେଜନା ସକାଳେ ଦେଖିବାକୁ ମିଳିଥିଲା, ପୋଲିସ ଯେଉଁ ଲାଠି ଚାର୍ଜ ମଧ୍ୟ କରିଥିଲା, କିନ୍ତୁ ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକମାନଙ୍କୁ କିଭଳି ଭାବରେ ବୁଝାସୁଝା କରାଯାଇପାରିବ? କାହିଁକିନା ଦୀର୍ଘ ଦିନର ଅସନ୍ତୋଷ ବର୍ତ୍ତମାନ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି, ସେ ଆକ୍ରୋଶ ଦେଖିବାକୁ ମିଳିଛି। କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲେଣି କି?
ଦେଖନ୍ତୁ, ଜିଲ୍ଲାପାଳ ନିଜେ ମଧ୍ୟ ସେଇ ଘଟଣାସ୍ଥଳକୁ ପହଞ୍ଚିଥିଲେ, ପୁରୁଣା ଜିଲ୍ଲା ଚିକିତ୍ସାଳୟକୁ ପହଞ୍ଚିଥିଲେ ଯୋଉଠି ଆନ୍ଦୋଳନକାରୀ ମାନେ ଆନ୍ଦୋଳନ କରୁଥିଲେ। ଏହା ସହିତ SP Padmini Sahu ସେ ମଧ୍ୟ ପହଞ୍ଚିଥିଲେ ଏବଂ ଯୋଉ CDMO ଅଛନ୍ତି ସେ ବି ମଧ୍ୟ ପହଞ୍ଚିଥିଲେ ଏବଂ ଆନ୍ଦୋଳନକାରୀ ମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଉ ଚେଷ୍ଟା ରହିଛି ସେଟା ବିଫଳ ହେଇଛି। ସେମାନେ କୌଣସି ହାଲତରେ ଏହି PSC କୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। କେବଳ ଆନ୍ଦୋଳନକାରୀ ମାନେ ଗୋଟିଏ ହିଁ ଡିମାଣ୍ଡ କରୁଛନ୍ତି, ସିଟି ହସ୍ପିଟାଲ ଘୋଷଣା କରାଯାଉ। ସିଟି ହସ୍ପିଟାଲ ଯେ ପର୍ଯ୍ୟନ୍ତ ଘୋଷଣା ନ କରାଯିବ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ।
ଓକେ ମନୀଷ, ଜିଲ୍ଲାପାଳ ବି ଘଟଣାସ୍ଥଳରେ ପହଞ୍ଚିଲେ, ଲୋକଙ୍କୁ ବୁଝାସୁଝା କରୁଥିଲେ। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଦିଗରେ? କାହିଁକିନା ଲୋକେ ଯେହେତୁ ବାରମ୍ବାର ଦାବି କରି ଆସୁଛନ୍ତି ଏବଂ ତାଙ୍କର ଜିଦ୍ରେ ମଧ୍ୟ ଗୋଟେ ପ୍ରକାର ଅଟଳ ଅଛନ୍ତି ଲୋକମାନେ, ଜିଲ୍ଲାପାଳଙ୍କର ଏ ବାବଦରେ କ'ଣ ରିଆକ୍ସନ ଆସୁଛି?
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ତାଙ୍କ କହିବା ଅନୁଯାୟୀ ଆମେ ଉପରୋକ୍ତ ଅଧିକାରୀ ଯୋଉ ଅଛନ୍ତି ଆମେ ତାଙ୍କୁ ଜଣେଇ ଦେଇଛୁ ଏବଂ ଯୋଉ ସରକାରୀ ପ୍ରକ୍ରିୟା ରହିଛି ସରକାରୀ ପ୍ରକ୍ରିୟା ହିସାବରେ ହିଁ ଏହା କରାଯିବ ଏବଂ ଯାହା ପଦକ୍ଷେପ ନେବା କଥା ଆମେ ଉଚିତ ପଦକ୍ଷେପ ନେବୁ ଜନସାଧାରଣ ପାଇଁ। ଏବଂ ଯୋଉ ବରଗଡ଼ ବିଧାୟକ ଅଛନ୍ତି ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ। ସେ ମଧ୍ୟ କାଲି ମୁଖ୍ୟମନ୍ତ୍ରୀକୁ ନିଜେ ଚିଠି ଲେଖିଛନ୍ତି ଯେ ଯେହେତୁ ଏଇଟା ଜନସାଧାରଣଙ୍କ ଅସନ୍ତୋଷ ଦିନକୁ ଦିନ ବଢିବାରେ ଲାଗୁଛି ଏବଂ ସମସ୍ୟାର ସମ୍ମୁଖୀନ ହଉଛନ୍ତି ରୋଗୀମାନେ ଯୋଉ ଆସୁଛନ୍ତି, ସେମାନେ 24 ଘଣ୍ଟିଆ ଯୋଉ ରୋଗୀମାନଙ୍କୁ ସେବା ଦେବା କଥା ସେ ସେବା ପାଇପାରୁନାହାନ୍ତି, ସେଥିପାଇଁ ସିଟି ହସ୍ପିଟାଲ ୟା କରାଯାଉ ବୋଲି ସେ ମଧ୍ୟ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ତି। କିନ୍ତୁ ଏହାପରେ ବି ଆନ୍ଦୋଳନକାରୀ ମାନେ ଏବେ ଶାନ୍ତ ହଉନାହାନ୍ତି, ସେମାନେ ବୁଝିପାରୁନାହାନ୍ତି। ସେମାନେ କହୁଛନ୍ତି ଯେତେ ପର୍ଯ୍ୟନ୍ତ ଅଫିସିଆଲ ଲେଟର ନ ଆସିବ ଆମେ ଏଇ ଆନ୍ଦୋଳନରୁ ଓହରିବୁ ନାହିଁ।
ଓକେ, ଗୋଟେ ପଟେ ଆନ୍ଦୋଳନକାରୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଅନ୍ୟପଟେ ପ୍ରଶାସନିକ ସ୍ତରରେ ଯାହା ପ୍ରତିକ୍ରିୟା ଆସୁଛି କି ପଦକ୍ଷେପ ନିଆଯାଉଛି, ଲୋକଙ୍କର ଯେଉଁ ଦାବି ରହିଛି, ଯେଉଁ ସମସ୍ୟା ରହିଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ। ଏ ଦିଗରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ସ୍ଥାନୀୟ ଅଞ୍ଚଳରେ, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି?
ଦେଖନ୍ତୁ, ପ୍ରଶାସନ ତରଫରୁ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଯୋଉ ଟାଉନ ଥାନା ଏବଂ ଆଖପାଖ ଅଞ୍ଚଳ ଥାନାର ଯୋଉ ଅଧିକାରୀ ମାନେ ଅଛନ୍ତି ତଥା ପୋଲିସ ଅଛନ୍ତି, ସେ ପୋଲିସ ସମସ୍ତେ ଏଇଠି ମଜୁଦ ଅଛନ୍ତି। ଯୋଉ ରାସ୍ତାରୋକ ରହିଥିଲା ତାକୁ ଏବେ ହଟେଇ ଦିଆଯାଇଛି, ରାସ୍ତାରୋକ ସମ୍ପୂର୍ଣ୍ଣ ଭାବରେ ଉଠି ଯାଇଛି। କିନ୍ତୁ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶହ ଶହ ଲୋକ ଏବେ ମଧ୍ୟ ରୁଣ୍ଡ ହେଇ ବସି ରହିଛନ୍ତି। ଯେହେତୁ ମହିଳାଙ୍କ ସଂଖ୍ୟା ଅଧିକ ଅଛି, ସେଥିପାଇଁ ମହିଳା ପୋଲିସ ଫୋର୍ସ ମଧ୍ୟ ଅଧିକ ଲଗାଯାଇଛି ଏବଂ ଯୋଉ ପ୍ରଶାସନିକ ସ୍ତରରେ ଯୋଉ ପଦକ୍ଷେପ ନିଆଯିବା କଥା, ଯୋଉ ଭଳି ଆନ୍ଦୋଳନକାରୀ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ଚେଷ୍ଟା କରାଯିବା, ସେ ପ୍ରୟାସ ଜାରି ରହିଛି।
ସ୍ଥାନୀୟ ଲୋକଙ୍କର ଏଭଳି ଆନ୍ଦୋଳନକୁ କିଏ କିଏ ସବୁ ସମର୍ଥନ ଜଣାଇଛନ୍ତି କି?
ହ୍ୟାଲୋ।
ମନୀଷ, ସ୍ଥାନୀୟ ଲୋକେ ଯୋଉ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି, ଯୋଉ ଦାବି ରଖୁଛନ୍ତି, ଏଇ ଦାବିକୁ ଅନ୍ୟ କୌଣସି ସଂଗଠନ ସମର୍ଥନ ଜଣାଉଛନ୍ତି କି?
ଦେଖନ୍ତୁ, ଯୋଉ ରାଜନୈତିକ ଦଳ ଥିଲେ ସେମାନେ ଏବେ କହୁଛନ୍ତି ଯେ ପ୍ରଥମେ ମାଟି ତାପରେ ପାର୍ଟି। ଯୋଉ ହିସାବରେ ଯୋଉ ଭଳି ଭାବରେ ବରଗଡ଼ର ଯୋଉ ଭଲ ହେବ, ବରଗଡ଼ ପାଇଁ ଯାହା ଚିନ୍ତା କରୁଛନ୍ତି, ସମସ୍ତ ରାଜନୈତିକ ଦଳ ଏକ ହେଇଯାଇଛନ୍ତି। ସେମାନେ କହୁଛନ୍ତି ପ୍ରଥମେ ଆମର ଯୋଉ ଅସୁବିଧା ରହିଛି ତାକୁ ଦୂର କରାଯାଉ, ତାପରେ ପାର୍ଟିର ଆମେ କଥା ଲାଗିବୁ। ସବୁ ପାର୍ଟି, ସବୁ ରାଜନୈତିକ ଦଳ, ସବୁ ସାମାଜିକ ଅନୁଷ୍ଠାନ ଗୋଟିଏ ହେଇ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଓକେ, ଦାବି ପୂରଣ ନହେଲେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ଲୋକଙ୍କର?
ନିଶ୍ଚିତ ଭାବରେ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି ସେମାନେ ସିଧାସଳଖ କହିଦେଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ କହିଦେଇଛନ୍ତି, ପ୍ରଶାସନିକ ଅଧିକାରୀ ଯୋଉ ଆସିଥିଲେ ସେମାନଙ୍କୁ ମଧ୍ୟ କହିଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ସିଟି ହସ୍ପିଟାଲର ଯୋଉ ପ୍ରଶାସନ ତରଫରୁ ଘୋଷଣା ନ କରାଯିବ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ।
ନିହାତି ଭାବରେ। ତେବେ ଆଙ୍କର ଜିତ୍ କେତେ ଦୂର ପୂରଣ ହେଉଛି, ଯେଉଁ ଦାବି ରହିଛି କେତେ ଜଲ୍ଦି ପ୍ରଶାସନ ପୂରଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମନୀଷ ଆପଣଙ୍କର ତମାମ ସୂଚନା ପାଇଁ।